ସାମ୍ବାଦିକଙ୍କୁ ବିଡିଓ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସାମ୍ବାଦିକମାନଙ୍କୁ ନୂତନ ଭାବେ ଯୋଗଦାନ କରିଥିବା ସଇଁତଳା ବିଡିଓ ବିନୟ କୁମାର ଭୋଇ ସାମ୍ବାଦିକଙ୍କୁ ଅଣଦେଖା କରୁଛନ୍ତି, ଯାହାଫଳରେ ସାମ୍ବାଦିକଙ୍କୁ ବ୍ଲକରେ ଚାଲିଥିବା ବିଭିନ୍ନ ସରକାରୀ ପ୍ରୋଗ୍ରାମଗୁଡ଼ିକ ବିଡିଓ କୌଣସି ସୂଚନା ଦେଉନାହାନ୍ତି। ଯାହାକୁ ନେଇ ଜନଶୁଣାଣି ଶିବିରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ସଇଁତଳା ବିଡିଓଙ୍କ ବଦଳି ଦାବି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ, ଏହି ବ୍ଲକ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସାଙ୍ଗକୁ ପ୍ରୋଗ୍ରାମଗୁଡ଼ିକ ଚାଲିଥିବା ବେଳେ ସଇଁତଳା ବିଡିଓ ସାମ୍ବାଦିକମାନଙ୍କୁ କୌଣସି ସୂଚନା ଦେଉନାହାନ୍ତି। ଏପରିକି ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସାମ୍ବାଦିକମାନଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ଏହି ବ୍ଲକକୁ ଗତ 11 ତାରିଖ ଦିନ ନୂଆ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନ ସଇଁତଳା ଗସ୍ତରେ ଆସିଥିବା କୌଣସି ସାମ୍ବାଦିକଙ୍କୁ ସୂଚନା ଦିଆଯାଇନଥିଲା। ଏହା ସହିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଓ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥଗୁଡ଼ିକୁ ବ୍ଲକ ପ୍ରଶାସନ କୌଣସି ଖବର କିମ୍ବା ସୂଚନା ଦେଉନାହିଁ, ଯାହାଫଳରେ ଏହାର ସୁଯୋଗ ନେଇ ବିଭିନ୍ନ ପଞ୍ଚାୟତରୁ ଆରମ୍ଭ କରି ବ୍ଲକଗୁଡ଼ିକରେ ଦୁର୍ନୀତି ବୃଦ୍ଧି ପାଉଛି ବୋଲି କୁହାଯାଉଛି। ଏହାର ପ୍ରତିବାଦରେ ଜନଶୁଣାଣି କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ବର୍ଜନ କରି ସଇଁତଳା ବିଡିଓଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ସାମ୍ବାଦିକ ପ୍ରମୋଦ କୁମାର ସେଲମାଙ୍କ ସମେତ ବ୍ଲକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ।
ସେ କୌଣସି ପ୍ରକାର ସାମ୍ବାଦିକ ସୂଚନା ନେଇ ଦେବା। ଦେଖୁନ୍, ପହିଲା ଦେଖୁନ୍ ପାଣ୍ଡିଆନ ବାବୁ ଆସିଲେ, ସେଟା ବି ଦେଲେନି। ଦେଖୁନ୍, ଜଗନ୍ନାଥ ଅର୍ପଣ ଯେଉଁ ରଥ ଚାଲୁଛେ ଜଗନ୍ନାଥ, ତାଙ୍କର ବି କୌଣସି ସୂଚନା, ସବୁ ଗାଁ ଗାଁ ବୁଲୁଛେ, ସେଟା ବି ଦେବାରନି। ଦେଖୁନ୍, ଆଚ୍ଛା, ଆଜି ଆମର ଯେନ୍ ଜନଶୁଣାଣି ଅଛି କଲେକ୍ଟର ଆଉ ଏସ୍ପିଙ୍କ, ତାଙ୍କୁ ତାହା ବି ଶୁଣା ଦେବାରନି। ଏଇ ନେଇକି ଆମେ ଆଜି କଲେକ୍ଟରକୁ ଦାବିପତ୍ର ଦେଲୁ। ଦେଖୁନ୍, ଆଗକେ ଯଦି ଏ ପ୍ରକାର କୌଣସି ପ୍ରକାର ସମାଧାନ ନାଇଁ ହେଲେ ଆମେ ଆନ୍ଦୋଳନ କରମୁ, ଧାରଣାରେ ବସମୁ।
ଦୁର୍ନୀତି ଲୁଚାବା ଲାଗି ଏ ପ୍ରକାର ଗୋଟେ ଆଭଏଡ କରୁଛନ୍ତି।
ଦେଖୁନ୍, ଆସିଲା ଦିନ ଦୁର୍ନୀତି ବଢ଼ି ଚାଲିଛି। ବିଡିଓ ଆସିଲା ଦିନୁ ଦୁର୍ନୀତି ବଢ଼ି ଚାଲିଛି। କୌଣସି ପ୍ରକାର ତ ସାମ୍ବାଦିକ ଦେବାର ନାହିଁ, ଯାହାଫଳରେ ଦୁର୍ନୀତି ବଢ଼ି ଚାଲିଛେ। ତେଣୁକରି ସୂଚନା ନେଇ ଦେବା ଏଇଟା ଭାବୁଛୁ ଆମେ ବି। କିନ୍ତୁ ତା ପୂର୍ବରୁ ବିଡିଓ ଯେନ୍ ଥିଲେ ନାଗବାବୁ, ସେ କ'ଣ ସବୁ ସାମ୍ବାଦିକଙ୍କୁ ସୂଚନା ଦେଉଥିଲେ, ସବୁ ଖବର ଦେଉଥିଲେ, ଯାହାଫଳରେ ସବୁ ଠିକ୍ ଚାଲିଥିଲା।
ତ ଫାଇନାଲି ଦାବି କରୁଛନ୍ ମାନେ?
ଦେଖୁନ୍, ଆମେ ଯଦି ଆଜି କୌଣସି ଦେଖୁନ୍, ଆମର ଜିଲ୍ଲାପାଳ କୌଣସି ପ୍ରକାର ସମାଧାନ ତ କରୁଛନ୍ କରୁନି, ହେଲେ ଆମେ ଆଗକେ ଧାରଣା ଦେମୁ।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।